ଏକ୍ସପିରିଏନ୍ସଟା କହିବାକୁ ଗଲେ ବହୁତ ମାନେ ମୋର ମାନେ ସ୍ମରଣୀୟ, କାରଣ ମୁଁ ସେ ଚରିତ୍ରଟା ଯେତେବେଳେ ମୋତେ ଫର୍ଷ୍ଟ ଆସିଥିଲା, ମୁଁ ସେଇଟା କରିବିନି କରିବିନି କହୁଥିଲି, ବଟ୍ ମୋର ଡିରେକ୍ଟର ପ୍ରଡ୍ୟୁସର ମୋତେ ଏତେ ବଢ଼ିଆ ଭାବରେ କନଭିନ୍ସ କଲେ। ଆମର ଧୁନୁ ଭାଇ ସଂଗ୍ରାମ ବିଶ୍ୱାଳ, ଯିଏକି ଡିରେକ୍ସନ୍ ଦେଇଥିଲେ, ସିଏ ମୋତେ କହିଲେ, ତୁ କରିସାର କାଜଲ, ତୁ କଲା ପରେ ତୁ ଏଇଟାର ରେଜଲ୍ଟ ପାଇବୁ।
ଆପଣ ଦୁଇ ଜଣଙ୍କୁ ଆମେ ପୂର୍ବରୁ ଅନେକ ସିନେମା ତ ଦେଖିଛୁ, କ'ଣ ହେଇଗଲା ଆମେ ଆଉ ଦେଖିପାରୁନୁ ଆପଣ ଦୁଇ ଜଣଙ୍କୁ?
ସେଇଟା ମେ ବି ପ୍ରଡ୍ୟୁସର କିମ୍ବା ଡାଇରେକ୍ଟର ମାନେ ଭଲ ଭାବରେ କହିପାରିବେ ଯେ ସେମାନେ କ'ଣ ପାଇଁ ଆମକୁ ନେଉନାହାନ୍ତି।
ନା ଆପଣ ମ୍ୟାଡ଼ାମକୁ ଲୋକଙ୍କ ଆଗକୁ
ନାଇଁ, ମ୍ୟାଡ଼ାମ୍ ତ ଅବଭିୟସଲି ସିରିଏଲ୍ କରୁଛନ୍ତି, ମୁଁ ହିଁ କରୁନି।
ନାଇଁ, ସେଇଟା ଆକ୍ଚୁଆଲି କିଛି ବର୍ଷ ପାଇଁ ମୁଁ ଟିକେ ବ୍ୟାକ୍ ଷ୍ଟେପ୍ ନେଇକି ରହିଯାଇଥିଲି, ଯେହେତୁ ମୁଁ ଏକ ତ ଆମର ବାହାଘର ହେଇଥିଲା, ଝିଅ ପାଇଁ ବି ମୁଁ ଟିକେ ବ୍ୟାକ୍ ଷ୍ଟେପ୍ ନେଇଗଲି। ତାପରେ ତ ଏବେ କିନ୍ତୁ ଆମେମାନେ ପୁରା ଫୁଲ୍ ଫ୍ଲେଜଲି, ମୁଁ ତ କାମ ମୋର ତ ଚାଲିଛି ଅଲରେଡ଼ି ଅନ୍ ଫ୍ଲୋର୍, ଆଉ ସାର୍ଙ୍କର ବି ଚାଲିଛି ମଝିରେ ମଝିରେ। ତ ଇଫ୍ ଭଗବାନଙ୍କ ଆଶୀର୍ବାଦ ରହିଲା, ଭଗବାନଙ୍କର ଇଚ୍ଛା ରହିଲା, ଆଉ ଆମ ପ୍ରଡ୍ୟୁସର ଡିରେକ୍ଟର ଦେଖୁଥିବେ, ତ ଯଦି ସେ ଭାବିବେ ଯେ ଆମେମାନେ ତାଙ୍କର କୌଣସି ଚରିତ୍ରକୁ ଫିଟ୍ କରିବୁ କି ଆମେମାନେ ସେମିତି କିଛି ଭଲ ଅଭିନୟ କରିପାରୁଛୁ ବୋଲି ଜାଣିବେ କି ସେମାନେ ଭାବୁଛନ୍ତି ଆମ ଭିତରେ ସେତିକି ଦକ୍ଷତା ଅଛି, ତ ମୋର ଏଇଟା ବି ତାଙ୍କ ପାଇଁ ଗୋଟେ ରହିବ ଯେ ମୋର ଇଚ୍ଛା ଅଛି ଆଉ ଆକାଂକ୍ଷା ବି ଅଛି ଯେ ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗେ ପୁଣି ଗୋଟେ କମ୍ବ୍ୟାକ୍ କରେ ଗୋଟେ ମୁଭିରେ, ଭଲ ମୁଭିରେ।
ଅନେକ କ୍ୟାରେକ୍ଟର ଆପଣ ନଜର ଆସିଛନ୍ତି, ଦେବୀ ମାଙ୍କଠୁ ଆରମ୍ଭ କରି ଭୂତ ଯାଇକା ଆପଣ ସବୁ ଚରିତ୍ରରେ ନଜର। ଆଉ କିଛି ଡ୍ରିମ୍ କ୍ୟାରେକ୍ଟର ରହିଯାଇଛି କି ଯୋଉଟାକି ଆପଣ କରିବାକୁ ଚାହାନ୍ତି?
ହଁ, ସେଇଟା ମୁଁ ବି ପଚାରି, ଆଉ କିଛି ଡ୍ରିମ୍ କ୍ୟାରେକ୍ଟର ଅଛି କି?
ମୋର ଗୋଟେ ଶ୍ରୀଦେବୀଙ୍କ ଫିଲ୍ମ ଥିଲା, ସଦମାର ଗୋଟେ କ୍ୟାରେକ୍ଟର ଶ୍ରୀଦେବୀ ସେଇଟା ପ୍ଲେ କରିଥିଲେ, ପାଗଳ। ଟିପିକାଲ ସେଇ କାଇଣ୍ଡର ନହେଲେ ବି, ମାନେ ସେଇ ପାଖାପାଖି ହେଲେ ବି ମୋତେ ସେଇ ଚରିତ୍ର ଟିକେ ପ୍ଲେ କରିବା ବହୁତ ବହୁତ ଦିନର ସ୍ୱପ୍ନ ସେଇଟା।
ମୋର କିନ୍ତୁ ମୋ ୱାଇଫଙ୍କର ଗୋଟେ ଚରିତ୍ର ଭାବିଥିଲି, ଲାଇକ୍ ପାନ ଖାଉଥିବ, ଲାଇକ୍ ପୁରା କଷ୍ଟ୍ୟୁମ୍ ଯେମିତି ଗାଁ, ଟିପିକାଲ ଗାଁର ପାନ ଖାଉଥିବ, ଆଉ ଚୁଟି ଜଷ୍ଟ ଗୋଟେ ଖାଲି ହେଇଥିବ, ବଟ୍ ମାନେ ଚୁଡ଼ା ପଡ଼ିଥିବ, କିନ୍ତୁ ସେ ଚୁଡ଼ା ପଡ଼ିଲା ପରେ ବି ଚୁଟି ତଳକୁ ପଡ଼ିଥିବ, ଆଉ ପୁରା ମାନେ ଲାଇକ୍ ଏମିତି ଅଣ୍ଟାରେ ଭିଡ଼ା ହେଇଥିବ ଲୁଗା, ସେଇଭଳିଆ ଗୋଟେ କ୍ୟାରେକ୍ଟର ମୁଁ ମାଇଣ୍ଡ ମେକଅପ୍ କରିଥିଲି। ବଟ୍ ମେ ବି ଯଦି ହେଲା ବା ନେକ୍ସଟ ଯଦି କିଛି ପ୍ରଡ୍ୟୁସ୍ କଲେ, ତାହେଲେ ମୋ ୱାଇଫକୁ ସେ ଚରିତ୍ର ଦେଖିବା ପାଇଁ।
ଯୋଉ ଚରିତ୍ରଟି ଆପଣ ଘରେ ଦେଖିବାକୁ ପାଆନ୍ତି, ସେଇ ଚରିତ୍ରଟା ଫିଲ୍ମରେ ଥାଏ।
ହଁ, ସେମିତି କହିପାରିବେ।
ମୁଁ ବି ଚାହେଁ ଯେ ମୁଁ ଯଦି ସେଇଭଳିଆ କିଛି ଗେଟଅପ୍ ନେବି, ଇଏ ବି ସେଇଭଳିଆ ଟିକେ ବିଡ଼ି ଫିଡ଼ି ପାଟିରେ ମାରି, ସେଇଭଳିଆ ଟିକେ ଚୁଟିଟାକୁ ଆଲୁର ମାଲୁର କରି, ସେଇ ଟାଇପ୍ର ଟିକେ, ମାନେ ଯେମିତି କୁହନ୍ତି ପୁରା ଟପରି ଟପରି ଟପରି, ମାନେ ଟପରି ଆଉ ବସ୍ତି କାଇଣ୍ଡ ଅଫ୍ କ୍ୟାରେକ୍ଟର।
ଟପରି।
ଲାଲ୍ ଟୁକ୍ ଟୁକ୍ ସାଧବ ବୋହୂରେ ଆପଣ ଗୋଟେ ଜୁଲି କ୍ୟାରେକ୍ଟର ଭୂତ ହେଇକି, ସେ ଯୋଉ ଚରିତ୍ର ଆପଣଙ୍କର ଏବେ ମନେ ଅଛି, କେମିତି ରହିଥିଲା ସେତେବେଳେ ଏକ୍ସପିରିଏନ୍ସ?
ଆକ୍ଚୁଆଲି ସେଇ ଏକ୍ସପିରିଏନ୍ସଟା କହିବାକୁ ଗଲେ ବହୁତ ମାନେ ମୋର ମାନେ ସ୍ମରଣୀୟ, କାରଣ ମୁଁ ସେ ଚରିତ୍ରଟା ଯେତେବେଳେ ମୋତେ ଫର୍ଷ୍ଟ ଆସିଥିଲା, ମୁଁ ସେଇଟା କରିବିନି କରିବିନି କହୁଥିଲି, ବଟ୍ ମୋର ଡିରେକ୍ଟର ପ୍ରଡ୍ୟୁସର ମୋତେ ଏତେ ବଢ଼ିଆ ଭାବରେ କନଭିନ୍ସ କଲେ। ଆମର ଧୁନୁ ଭାଇ ସଂଗ୍ରାମ ବିଶ୍ୱାଳ, ଯିଏକି ଡିରେକ୍ସନ୍ ଦେଇଥିଲେ, ସିଏ ମୋତେ କହିଲେ, ତୁ କରିସାର କାଜଲ, ତୁ କଲା ପରେ ତୁ ଏଇଟାର ରେଜଲ୍ଟ ପାଇବୁ। ଆଣ୍ଡ ଇଭେନ୍ ଆମର ସୁଭାଷ ରାଉତଙ୍କ ପୁଅ, ଯିଏକି ଚିକୁ ରାଉତ, ତ ସିଏ ବି ମୋତେ କହିଥିଲେ ଯେ ଦିଦି, ତମେ ଏଇ କ୍ୟାରେକ୍ଟରଟା କର, କରିଲା ପରେ ଯେତେବେଳେ ଏଇଟା ଆମର ପ୍ରିମିୟର ହେବ, ପ୍ରିମିୟର ଶୋ ହେବ, ସେଇଦିନ ତମେ ମୋତେ କହିବ ଯେ ତମେ ଭୁଲ କରିଛ ନା ଠିକ୍ କରିଛ। ଆଣ୍ଡ ସେଇଦିନ ମୁଁ ଆକ୍ଚୁଆଲି ଜାଣିଲି ଯେ ନାଇଁ, ଲୋକମାନଙ୍କର ଭଲ ପାଇବାଟା ମୋ ପ୍ରତି ବେଶୀ ଅଧିକା ଅଛି, କାରଣ ମାନେ ଭୂତକୁ ଲୋକମାନେ ପ୍ରାୟ ଡରନ୍ତି ବି, ଆଉ ବହୁତ ପିଲାମାନେ ମୁଁ ଦେଖିଲି ବି ବହୁତ ବହୁତ ଲୋକ ଆପ୍ରିସିଏସନ୍ ଦେଲେ, ବହୁତ ପିଲାମାନେ ଡରିଲେ, ଆଉ ମୋତେ କୁହାହେଇଥିଲା ଯେ ଡରିଲେ ମାନେ ଜାଣିବ ତମେ ଭଲ କରିଛ।